ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ ବୁଢ଼ା ରାଜାଙ୍କ ବାର୍ଷିକ ଦଶହରା ପର୍ବ। ହେଲେ ଏଥିରେ ଦାଉ ସାଜିଲା କରୋନା ମହାମାରୀ। ଏ ବର୍ଷ ଶ୍ରୀ ଶ୍ରୀ ବୁଢ଼ା ରଜା ଠାକୁରଙ୍କ ଦଶହରା ଉତ୍ସବ ପାଳନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ମହାମାରୀ ଯୋଗୁଁ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନେଇ ଆମପାଣି ଗ୍ରାମ ଓ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇ ମନ୍ଦିରରେ ପୂଜା ବିଧି ବିନା ଭକ୍ତରେ ପୂଜକମାନେ ପୂଜା କରିଥିଲେ। ଏଠାରେ ବୁଢ଼ାରଜା ପୂଜା କମିଟି ସଭାପତି ଋତୁରାଜ ମାଝୀ, ଆମପାଣି ସରପଞ୍ଚ ଚିକିତନ ଧ ମାଝୀ, ଗଙ୍ଗାଧର ନାୟକ, ଜିତୁ ପଣ୍ଡା, ତିଲୋତ୍ତମା ନାୟକ ଏ ସମସ୍ତ ବ୍ୟକ୍ତି ପୂଜାରେ ସାମିଲ ହୋଇ ସାହାଯ୍ୟ ସହଯୋଗ କରିଥିଲେ। ସମସ୍ତ ବିଧିବିଧାନ ଅନୁସାରେ କୋଭିଡ-19 ନିୟମକୁ ମାନି ବିଧି ବିଧାନ ଅନୁସାରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ଜିଲ୍ଲା ହୋଇଥିବାରୁ ଏଠାରେ ଭକ୍ତମାନେ ଯାତ୍ରା ଦେଖିବା ପାଇଁ ବହୁ ସମାଗମ ହୋଇଥାଏ। ଏଠାରେ ନାଟକ, ଘୁମୁରା, ମୀନା ବଜାରରେ ଭକ୍ତମାନେ ବେଶ ଯାତ୍ରା ଦେଖି ଆନନ୍ଦ ନେଇଥାନ୍ତି। କିନ୍ତୁ ଦାଉ ସାଜିଲା କରୋନା ମହାମାରୀ, ତେଣୁ ଏହି ଯାତ୍ରା ପାଇଁ ଭକ୍ତମାନେ ଦୁଃଖ ଅନୁଭବ କରିଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଦଲାଲଙ୍କ ସହ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।